9ଟା 50 ମିନିଟ୍ ସମୟରେ ଶପଥ ନେବେ ନୂଆ ମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଏନେଇ ବହୁ ନେତା ମନ୍ତ୍ରୀ, ଦଳର ତୁଙ୍ଗ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହାରି ଭିତରେ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଦାମ ମାର୍ଣ୍ଡି କ୍ୟାବିନେଟ୍ ମନ୍ତ୍ରୀ ହେବା ନେଇ ସ୍ପଷ୍ଟ ହୋଇଛି। ତମାମ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେତେବେଳେ ନେତାମାନେ ପହଞ୍ଚୁଛନ୍ତି ଲୋକସେବା ଭବନରେ। ଆଉ କିଛି ସମୟରେ ଅପେକ୍ଷା କୁହାଯାଇପାରେ। ଆମେ ଆଲୋଚନା କରୁଥିଲୁ ଆମ ପ୍ରତିନିଧି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀଙ୍କ ସହିତ। ଏହାର ଭିତରେ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଆଉ କିଛି ମିନିଟ୍ ଭିତରେ ଶପଥ ଗ୍ରହଣ ଉତ୍ସବ ସମାରୋହ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ କେତେବେଳେ ପହଞ୍ଚିବେ ଏବଂ ଆଉ କେଉଁ କେଉଁ ନେତୃବୃନ୍ଦ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି?
ଦେଖନ୍ତୁ, ଧୀରେ ଧୀରେ ନିମନ୍ତ୍ରିତ ବିଧାୟକ, ମନ୍ତ୍ରୀ, ସାଂସଦ, ତା ସହିତ ଇନଭାଇଟେଡ୍ ଗେଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଧୀରେ ଧୀରେ ବର୍ତ୍ତମାନ ଲୋକସଭା ଭବନରେ ପହଞ୍ଚନ୍ତି। ଯେଉଁ ଚିତ୍ର କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସୁରେଶ, ଯେ ଏ ଲୋକସଭା ଭବନର ବ୍ୟାକ୍ ସାଇଡ୍ ଆପଣ ଦେଖୁଥିବେ, ଯେଉଁଠି ଏଣ୍ଟ୍ରି ମାରୁଛନ୍ତି। ତେଣୁ ଏଇ ଜାଗାଟି ବର୍ତ୍ତମାନ ଗହଳି ହୋଇସାରିଛି। ଯେଉଁମାନଙ୍କର ପାସ୍ ରହିଛି, ସେମାନେ ହିଁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଏବଂ ଯାହା ସମୟ ରହିଛି ଯେ ଆଉ ପାଖାପାଖି 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିବେ, ଯାହା ସୂଚନା ରହିଛି। ତାପରେ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିବେ। ତାପରେ ମଧ୍ୟ ଶପଥ ଉତ୍ସବ ସମାରୋହ ଆରମ୍ଭ ହେବ ଏବଂ 9ଟା 50ରେ ରହିଛି ଶପଥ ପାଠ ଉତ୍ସବ ରହିଛି 9ଟା 50ରେ। ଆପଣ ଦେଖୁଥିବେ ଅନେକ ନେତା, ମନ୍ତ୍ରୀ, ବିଧାୟକ ଆସୁଛନ୍ତି।
ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଠିକ ସମୟରେ ଠିକ ନିଷ୍ପତ୍ତି ଯୋଉଟା ନିଅନ୍ତି, ସେଇଟା ହିଁ ସେଟା ହେଇପାରିଲା।
ପଶ୍ଚିମ ଓଡ଼ିଶାକୁ ଗୋଟେ ଫୋକସ୍।
ଭାଇ, ଜଣେ ପଚାରିଲେ ଆନ୍ସର ଦେବି। ନାଇଁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି। ଯୋଉ ତିନି ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀ କରିଛନ୍ତି, ତା ଦ୍ୱାରା ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ ଏବଂ ଲୋକଙ୍କ ସେବା ଆହୁରି ଆମେ ତ୍ୱରାନ୍ୱିତ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଆହୁରି ସଂଗଠନ ଶାଣିତ ହେବ।
ନିଶ୍ଚିନ୍ତ ଭାବରେ। ସଂଗଠନ ଖାଲି କଥା ପଡ଼ିନି କି କିଭଳି ଭାବରେ ଆମର ଯୋଉ ମୋ ସରକାର, ଆମ ଲୋକଙ୍କର ଯୋଉ କାମ କରିବା କଥା, ସେଇଟା ଆହୁରି ମଜବୁତ ହେବ। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ ରୋହିତ ପୂଜାରୀ ଶିକ୍ଷାମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ଏଇ ଯୋଉ ତିନି ଜଣ ମନ୍ତ୍ରୀ ପଦ ମିଳିଛି, ସେମାନଙ୍କ ଭିତରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାକୁ ଗୋଟିଏ ବାଲାନ୍ସ କରାଯାଇଛି। ତେଣୁ ଏସବୁ ଭିତରେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ମନ୍ତ୍ରୀ ପଦ ପାଉଛନ୍ତି, ତେଣୁ ଗୋଟିଏ ବଡ଼ ଧରଣର ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବିଧାୟକଙ୍କର ପ୍ରତିକ୍ରିୟା ନେବା। ଧୀରେ ଧୀରେ ମଧ୍ୟ ପହଞ୍ଚୁଛନ୍ତି, ତମାମ ନେତା ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଠିକ 10ଟା 30 ପରେ ଶପଥ ନେଇ ସାରିଲା ପରେ ହିଁ କାହାକୁ କେଉଁ ବିଭାଗ ମିଳିବ, ସେ ନେଇ ମଧ୍ୟ ଗୋଟିଏ ବଡ଼ ଧରଣର ମଧ୍ୟ ଚର୍ଚ୍ଚା କରାଯାଉଛି, କାହାକୁ କେଉଁ ବିଭାଗ ମଧ୍ୟ ମିଳିବ। ଏହାର ଭିତରେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ ଲତିକା ପ୍ରଧାନ ଅଛନ୍ତି। ମ୍ୟାଡାମ ଲତିକା ପ୍ରଧାନ, ଗଞ୍ଜାମକୁ ଫୋକସ୍ କରାଯାଇଛି, ସଂଗଠନ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ। ବହୁତ ସିନିୟର ବ୍ୟକ୍ତି ବିଶେଷକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି ଏବଂ ଆମେ ବହୁତ ଖୁସି ଅଛୁ। ସଂଗଠନ ଆହୁରି ସୁଦୃଢ଼ ହେବ, ସେ ଆଶା ବିଶ୍ୱାସ ରହିଛି।
ଗୋଟିଏ ପଟେ ଏଇ ଯୋଉ ବିକ୍ରମ କେଶରୀ ଆରୁଖଙ୍କୁ ଆପଣ ଦେଖିବେ, ଗଞ୍ଜାମରେ ବର୍ତ୍ତମାନ ଦୁଇ ଜଣ ରହିଲେ, ଉଷା ଦେବୀ ରହୁଛନ୍ତି, ତା ସହିତ ବିକ୍ରମ କେଶରୀ ଆରୁଖ।
ସିନିୟର ବ୍ୟକ୍ତିତ୍ୱ ହିସାବରେ କିମ୍ବା ଦକ୍ଷ ରାଜନେତା ହିସାବରେ ଅନେକ ସୁନାମ ରହିଛି ବିକ୍ରମ ଆରୁଖଙ୍କର। ନିଶ୍ଚିତ ଭାବରେ ସଂଗଠନ ସୁଦୃଢ଼ ହେବ।
ନିଶ୍ଚିତ ଭାବରେ ସଂଗଠନ କଥା ଯେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ଦକ୍ଷିଣ ଓଡ଼ିଶାର ନେତୃତ୍ୱଙ୍କୁ ମନ୍ତ୍ରୀ ପଦ ମିଳୁଛି, ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ 2024 ପାଇଁ ବା ଆଗାମୀ ନିର୍ବାଚନ ପାଇଁ ଗୋଟେ ଏବେଠୁ ମନସ୍କ ହେବା ଆରମ୍ଭ ହେଲେଣି। ତେଣୁ ଏସବୁ ଭିତରେ ଧୀରେ ଧୀରେ ଅନେକ ନେତା, ମନ୍ତ୍ରୀ ମଧ୍ୟ, ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ସେ ନେଇ ଗୋଟିଏ ବଡ଼ ଆହ୍ୱାନ ମଧ୍ୟ ରହିଛି। ତେଣୁ କାହାକୁ କେଉଁ ବିଭାଗ ମିଳିବ, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ, ଶପଥ ପାଠ ଉତ୍ସବ ସରିଲା ପରେ, ଯେ କିଏ କେଉଁ ବିଭାଗ ମିଳିବ, ସେ ନେଇ ମଧ୍ୟ କିଛି ସୂଚନା ମିଳିବ। ଏହାର ଭିତରେ ଶଶିଭୂଷଣ ବେହେରା ଅଛନ୍ତି। ସାର୍, ଆଜି ଶପଥ ପାଠ ଉତ୍ସବ ଯେ ଗୋଟିଏ ବଡ଼ ବାର୍ତ୍ତା ନବୀନ ପଟ୍ଟନାୟକ ଦେଲେ ଯେ ନିର୍ବାଚନ ମନସ୍କ ହେଉଛନ୍ତି, ଏଇଥିପାଇଁ ଯୋଉ ଦକ୍ଷିଣ, ପଶ୍ଚିମ, ଉତ୍ତର ଆପଣ ଯଦି ଦେଖିବେ, ଯୋଉ ବାଲାନ୍ସ ସିଟ୍ ପ୍ରସ୍ତୁତ କରାଯାଉଛି।
ସବୁବେଳେ ଦଳର ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଯଥାର୍ଥ ନିଷ୍ପତ୍ତି ନେଇଥାନ୍ତି ଏବଂ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ଯେଉଁମାନଙ୍କୁ ଚୟନ କରାଯାଇଛି, ସମସ୍ତେ ନିଜ ନିଜ ସ୍ତରରେ ତାଙ୍କର ଅଭିଜ୍ଞତା ରହିଛି। ଏହା ରାଜ୍ୟ ଏବଂ ଦଳ ପ୍ରତି ଅନୁକୂଳ ହେବ ବୋଲି ଆମେ ଆଶା କରୁଛୁ।
କୁହାଯାଉଛି ମନ୍ତ୍ରିମଣ୍ଡଳ ଏ ପ୍ରକ୍ରିୟା ସରିବା ପରେ ବାଚସ୍ପତି କିଏ ହେବେ, ସେ ନିଷ୍ପତ୍ତି ମଧ୍ୟ ଆସିବ।
ସେ ତା ମଧ୍ୟ ଦଳର ସଭାପତି ନିଷ୍ପତ୍ତି ରଖିବେ।
ଭାବୁଛନ୍ତି ପୁଣି ଥରେ ସୁପ୍ରିମୋ ଗୋଟେ ସରପ୍ରାଇଜ ଦେବେ?
ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସବୁବେଳେ ଓଡ଼ିଶାବାସୀ ସରପ୍ରାଇଜ ଭାବନ୍ତି ଏବଂ ଏହା ଏକ
ଶଶିଭୂଷଣ ବେହେରାଙ୍କର ଯୋଉ ପ୍ରତିକ୍ରିୟା ଆସୁଥିଲା ଯେ ନବୀନ ପଟ୍ଟନାୟକଙ୍କ ପଲିଟିକ୍ସ ହେଉଛି ଯେ ସବୁବେଳେ ସରପ୍ରାଇଜ ଦେବା, ଯେ ଗତକାଲି ଯେଉଁଭଳି ଭାବରେ ଆମେ ଅନେକ ନାଁ ଚର୍ଚ୍ଚା କରୁଥିଲେ ବି ଯେ ସୁଦାମ ମାରାଣ୍ଡି, ଯିଏ ଯାହାଙ୍କୁ ନେଇ ଆମେ ଚର୍ଚ୍ଚା କରୁନଥିଲେ, ଏଇଥିପାଇଁ ଯେ 9 11 ମାସ ପୂର୍ବରୁ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ରାଜସ୍ୱ ବିଭାଗ ତାଙ୍କ ପାଖରେ ଥିଲା ଏବଂ ହଠାତ୍ ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନିତ ଦବା କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ ସରପ୍ରାଇଜ ବୋଲି ମଧ୍ୟ ଯାହା କୁହାଯାଉଛି। ଇଏ ଗୋଟିଏ ସରପ୍ରାଇଜ କାର୍ଡ ନବୀନ ପଟ୍ଟନାୟକ ଖେଳିଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ, ଯେଉଁ ତିନି ମନ୍ତ୍ରୀ ଶପଥ ନେଉଛନ୍ତି, ତାଙ୍କର ଶହ ଶହ ସମର୍ଥକ, ଶୁଭେଚ୍ଛୁ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଗଲେଣି। ସେମାନେ ମଧ୍ୟ ଆଶା ପ୍ରକଟ କରୁଛନ୍ତି ଯେ ଭଲ ବିଭାଗ ତାଙ୍କୁ ମିଳିବ ବୋଲି ମଧ୍ୟ ସେମାନେ ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି। ଯେହେତୁ ତିନି ଜଣ କ୍ୟାବିନେଟ୍ ପାହ୍ୟା, ତେଣୁ ଭଲ ବିଭାଗ ମିଳିବ ବୋଲି ମଧ୍ୟ ସେମାନେ ଅନୁମାନ କରୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ହେଇସାରିଲାଣି। ଜଣକ ପରେ ଜଣେ ବିଧାୟକ, ଯେଉଁ ଗତକାଲି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଅଧିକା ପାଖାପାଖି ସବୁ ବିଧାୟକ, ତା ସହିତ ମନ୍ତ୍ରୀ, ସାଂସଦ ଭୁବନେଶ୍ୱର ରହିବା ପାଇଁ କୁହାଯାଇଥିଲା ଆଉ ଶପଥ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଦ୍ୱିତୀୟ ଯେଉଁ ସରପ୍ରାଇଜ ରହିଛି, ଦ୍ୱିତୀୟ ସସ୍ପେନ୍ସ ଯେଉଁ ରହିଛି ଯେ ବାଚସ୍ପତି କିଏ ହେବେ, ଯେଉଁ କଥା ଶଶିଭୂଷଣ ବେହେରା କହୁଥିଲେ, ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବାଚସ୍ପତି କିଏ ହେବେ। ଏହାର ଭିତରେ ଆପଣ ଦେଖନ୍ତୁ, ଯେଉଁ ପଶ୍ଚିମ, ସ୍ୱସ୍ତିକା ଆପଣ କହୁଥିଲେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏହାକୁ ଫୋକସ୍ କରାଯାଇ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ସଂଗଠନ ପାଇଁ ଗୋଟିଏ ବଡ଼ ପ୍ଲାନ୍ ଏବେଠୁ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ। ଏବଂ ଯେଉଁ କଥା ଭବାନୀ ତ୍ରିପାଠୀ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ କୋଉଠି ନା କୋଉଠି ଗୋଟିଏ ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଗୋଟିଏ ବଡ଼ ଜାଗା ଥିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ 2019ର ନିର୍ବାଚନ ଭଲ ସିଟ୍ ପାଇଥିଲେ, ଛଅଟି ବିଧାନସଭା, ଗୋଟିଏ ବିଧାନସଭା ସଂସଦୀୟ କ୍ଷେତ୍ର ଜିତିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପୁଣି ସେଠି ବିଜେଡି ତାର ପ୍ରଭାବ ପତିଆରା ରହିବ, ତେଣୁ ସେଭଳି ଗୋଟିଏ ବଡ଼ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅନେକ ନେତା ବିଧାୟକ ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ପୋର୍ଟଫୋଲିଓ
ଜ୍ୟୋତି ପ୍ରକାଶ, ୟାରି ଭିତରେ ନଜର ରହିବ ଆଉ କିଛି ସମୟ ଭିତରେ ଯେତେବେଳେ ଶପଥ ନେବେ ନୂଆ ମନ୍ତ୍ରୀ। କିନ୍ତୁ ଏ ସବୁ ଭିତରେ ଯେଉଁ କଥା ପୂର୍ବରୁ ଭବାନୀ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରିବା, କାରଣ ଆଗାମୀ 2024 ସାଧାରଣ ନିର୍ବାଚନ ରହିଛି, ସେ ତ ଗୋଟିଏ ଦିଗ, କିନ୍ତୁ ବଡ଼ କଥା ହେଉଛି ଅସନ୍ତୋଷକୁ କେମିତି ଦଳରୁ ଦୂରେଇ ଦେଇ
ତାହା ହିଁ କାର୍ଯ୍ୟକାରୀ ହେବ।
ଯଦି ଏଥର ଅଭିଜ୍ଞମାନଙ୍କୁ ଅଧିକ ଫୋକସ୍ ଦିଆଯାଉଛି, ଇଏ ଆଉ ଗୋଟେ ପଜିଟିଭ ପାର୍ଟ ହବ କି?
ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଗକୁ ଦୌଡ଼ିକି ଲୋକମାନଙ୍କ ସେବାରେ ବ୍ରତୀ ହେଇପାରିବେ, ସେମାନଙ୍କୁ କାର୍ଯ୍ୟକ୍ରମକୁ ସାମିଲ କରାଯାଉଛି।
ଆପଣ ଆଶା କରୁଥିଲେ କି ଯେ ଅନୁଗୁଳ?
ସେମିତି କୌଣସି ଆଶା ଆକାଂକ୍ଷା ନାହିଁ। କର୍ମ ହିଁ ଭଗବାନ। କର୍ମ କରିଚାଲନ୍ତୁ, କୌଣସି ଫଳକୁ ଆଶା କରନ୍ତୁ ନାହିଁ। ଧନ୍ୟବାଦ।
ତମାମ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ରହିଛି ଯେତେବେଳେ ଆଜି ନୂଆ ମନ୍ତ୍ରୀ ଶପଥ ନେଉଛନ୍ତି।